ଯାଜପୁର ଗସ୍ତରେ ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯାଜପୁର ସର୍କିଟ ହାଉସରେ ସମିତି ସମ୍ମିଳନୀରେ ପ୍ରମିଳା ମଲ୍ଲିକଙ୍କୁ ତେର୍ଛା ବାଣ ଖାଇଲା ହୋଇ ବିରୋଧୀ ଦଳ ପ୍ରମିଳା ମଲ୍ଲିକ ଗର୍ଜିଲେ ଶାସକ ଦଳ ଉପରେ।
ଧାନ କାଟୁଛ 10 କେଜି ଲେଖା ଚାଷୀଙ୍କର, ଚଟକ ଦେଖାଉଛ ଏଠି ଆସିକି। ସେ 24 ବର୍ଷ ଗୁଣ ଗାଇବ ନା ଆଉ କିଛି କରିପାରିବ? କଣ କଲ ଦେଖିବା? ଚାଷୀଙ୍କ ସମସ୍ୟାକୁ ସମାଧାନ କଲ ଦେଖିବା। 10 କେଜି 7 କେଜି ଲେଖା କାଟୁଛ, ନାଜ ନାହିଁ ଏଠିକି ଆସିଛ, ନାଜ ନାହିଁ। ଆହୁରି କାହିଁ ହଉଛ ଆସିକି ଏଠି? ଆହୁରି କମେଣ୍ଟ କରୁଛ ଆସିକି ଏଠି। ତମେ କଣ ବୋଲି ଭାବୁଛ କି? ଆମେ ସ୍ତ୍ରୀ ଲୋକ ସବୁ ପାଟି ବନ୍ଦ କରି ରହିବୁ, ତମେ କହିଦେଇ ପଳେଇବ। ହାରମଜାଦା ଗୁଣ କରୁଛ, ଆମ ଦଳ କଥା ଦେଖାଉଛ ଏଠି। କି ଦଳ କଥା ଦେଖାଉଛ ଭାଇ?
ଯିଏ କହିଲେ
ଦଳ ଅଛ ସରକାରରେ, 10 କେଜି ଲେଖା କାଟୁଛ ଚାଷୀଙ୍କର, ତାକୁ ବନ୍ଦ କର। କିଏ କହିଲା? କିଏ କହିଲା ଆସିକି ମୋ ଆଗକୁ? କିଏ 24 ବର୍ଷ କହିଲା? କୋଉ କିଏ ଶଳା କହିଲା? ଦେଖ, କିଏ କହିଲା ଡାକବେ?
ଡାକିଲ କିଏ? ସେ କେବେଠାରୁ କଣ ରାଜନୀତିଟା କରୁଛି, ତା ରାଜନୀତିଟା ଏଠି ଆସି କୋଉ କଣ ଜାଣିଛି, 24 ବର୍ଷ ଭିତରେ କଣ ଜାଣିଛି ଆଉ ବର୍ତ୍ତମାନ 2 ବର୍ଷ ଭିତରେ କଣ ଜାଣିଛି, ଏଠି ଟିକେ ପ୍ରଶ୍ନଟା କରୁନି ସେ।
10 କେଜି ଲେଖା ଚାଷୀଙ୍କ ଧାନ କାଟି ଦଉଛ, ଅଖା ଦେଇପାରୁନା ଚାଷୀଙ୍କୁ, ଚଟକ ମାରୁଛ ଏଠି, କମେଣ୍ଟ ପାସ୍ କରିବାକୁ ଆଇଛ।
ଡାକିଦିଅ ସେ ପ୍ରଶ୍ନ। ପ୍ରସ୍ତୁତ ଅଛୁ। 24 ବର୍ଷର ଆନ୍ସର ଦିଅନ୍ତୁ ତାଙ୍କୁ।
ତମେ ସରକାରୀ ଦଳ। ସରକାରୀ ଦଳ ଦେଖାଉଛ, ହାରାମିଗିରି କରୁଛ ନାଇଁ?
ଯାଜପୁରରୁ ବିଦ୍ୟାଧର ଦାସଙ୍କ ରିପୋର୍ଟ, ପ୍ରମେୟ ଟିଭି।